ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ରୋଷେଇରେ। ଆଜି ଆମେ ରାବିଡ଼ି ଲସି ବନେଇବା। ଗରମ ଦିନ ଆସିଗଲାଣି, ତେଣୁ ଲସି ସମସ୍ତଙ୍କର ପ୍ରିୟ। ଆମେ ଆଜି ଦେଖିବା କେମିତି ଇଜିଲି ଲସି ଆମେ ଘରେ ବନେଇ ପାରିବା। ତ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ମୁଁ ଅଧ ଲିଟର ଦହି ନେଇଯାଇଛି। ମୁଁ ଏଠାରେ ଚିନି ଆଡ଼୍ କରିଦେଇଥିଲି, 4 ଚାମଚ ଚିନି ଆଡ଼୍ କରିଦେଇଛି। ଆପଣ ପରେ ଚିନି ଆଡ଼୍ କରିପାରିବେ ତା ଦେହରେ। ତେଣୁ ଦହି ଅଧ ଲିଟର ମୁଁ ଏଠାରେ ନେଇଛି ଆଉ ତାକୁ ଗୋଟେ ବ୍ଲେଣ୍ଡର ଜାର୍ରେ ଆଡ଼୍ କରିଦେଇଛି। ତା ଦେହରେ ଚିନି ମୁଁ 4 ଚାମଚ ଆଡ଼୍ କରିଥିଲି। ଆପଣ ଚାହିଁଲେ ଏବେ ଚିନି ଆଡ଼୍ କରିପାରିବେ, ଆପଣଙ୍କ ସ୍ୱାଦ ହିସାବରେ, ଆପଣ ଟେଷ୍ଟ ହିସାବରେ ଆପଣ ଚିନି ଆଡ଼୍ କରିପାରିବେ। ତାପରେ ଆମେ କିଛି ଆଇସ୍ କ୍ୟୁବ୍ ସେଥିରେ ପକାଇଦେବା ଆଉ ଆକୁ ଭଲସେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ପୁରା ଏମିତି ବ୍ଲେଣ୍ଡ କରିବାର ଅଛି, ଯେମିତି ଆଇସ୍ ପୁରା ଭଲସେ ବ୍ଲେଣ୍ଡ ହେଇଯିବ। 2ଟା ଗ୍ଲାସ୍ ନେବା ଆଉ ଆ ଦେହରେ ଥଣ୍ଡା ଥଣ୍ଡା ରାବିଡ଼ି ପକେଇବା। ଏ ରାବିଡ଼ିଟା ମୁଁ ଆଗରୁ ଘରେ ହୋମମେଡ୍ ରାବିଡ଼ି ମୁଁ ଏଟା ଘରେ ବନେଇ ସାରିଥିଲି ଆଉ ଆକୁ ଫ୍ରିଜରେ ରଖିଦେଇଥିଲି। ତ ରାବିଡ଼ି ଆମେ ଗୋଟେ ଇଚ୍ ଗ୍ଲାସ୍ରେ ଆମେ 3 ଚାମଚ ଲେଖା ରାବିଡ଼ି ପକେଇବା। ଦେଖନ୍ତୁ, ମୁଁ ଏଠାରେ 3 ବଡ଼ ବଡ଼ ଚାମଚ ରାବିଡ଼ି ପକେଇଛି। ଯେହେତୁ ରାବିଡ଼ି ଲସି ଆମେ ବନାଉଛେ, ତେଣୁ ଟିକେ ଅଧିକା ରାବିଡ଼ି ଦେବା। ରାବିଡ଼ି ଦେଇ ସାରିଲା ପରେ ଆମେ ଏଥିରେ ଡ୍ରାଇ ଫ୍ରୁଟ୍ସ ପକେଇବା। ମୁଁ ଏଠାରେ ପ୍ରଥମେ କାଜୁ ଦେଇଛି, ତ ଆପଣ ଆପଣଙ୍କ ଇଚ୍ଛା ହିସାବରେ ଡ୍ରାଇ ଫ୍ରୁଟ୍ସ ପକେଇ ପାରନ୍ତି। ତାପରେ ମୁଁ ଏଠାରେ ଟିକେ ଖିସମିସ୍ ଦେଇଛି। ଏହାପରେ ଛୋଟ ଛୋଟ କରି କଟା ହେଇଥିବା ଚେରି ଟିକେ ଦେଇଦେବା। ଡ୍ରାଇ ଫ୍ରୁଟ୍ସ ଏଇ ଷ୍ଟେଜରେ ଦେଲେ ବହୁତ ହି ଭଲ ଲାଗେ, ତେଣୁ ଡ୍ରାଇ ଫ୍ରୁଟ୍ସ ନିଶ୍ଚୟ ଆଡ଼୍ କରନ୍ତୁ। ଏହାପରେ ଆମେ ବ୍ଲେଣ୍ଡ ହେଇଥିବା ଯେଉଁଟା ଆମେ ବ୍ଲେଣ୍ଡ କରି ରଖିଥିଲେ ଦହି, ଚିନି ଆଉ ବରଫକୁ, ସେଇଟା ଏଥିରେ ଦେଇଦେବା, ଆଡ଼୍ କରିଦେବା। ପୁଣି ଆଉ ଟିକେ ରାବିଡ଼ି ଦେଇଦେବା 2 2 ଚାମଚ ଲେଖା ଇଚ୍ ଗ୍ଲାସ୍ରେ, କାହିଁକିନା ରାବିଡ଼ି ଯେତେ ଦେବା ଆମେ ଲସିଟା ସେତେ ଟେଷ୍ଟି ବନିବ। ତେଣୁ ସବୁ ଦୁଇଟା ଯାକ ଗ୍ଲାସ୍ରେ ମୁଁ 2 2 ବଡ଼ ଚାମଚ ଲେଖା ରାବିଡ଼ି ଦେଇଦେଲି, ପୁଣି ଆଡ଼୍ କରିଦେଲି। ଏଇଟା ନଡ଼ିଆ କୋରା, ନଡ଼ିଆ କୋରା ଏଥିରେ ଆଡ଼୍ କରିବା। ନଡ଼ିଆ କୋରା ବହୁତ ହି ଭଲ ଟେଷ୍ଟ ଦିଏ, ତେଣୁ ନଡ଼ିଆ କୋରା ଟିକେ ଆଡ଼୍ କରିନେବା। ନଡ଼ିଆ କୋରା ଆଡ଼୍ କରିସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ବର୍ନଭିଟା। ବର୍ନଭିଟା ଆଡ଼୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ, ତେଣୁ ଗୋଟେ ଗୋଟେ ଚାମଚ ମୁଁ ବର୍ନଭିଟା ଆଡ଼୍ କରିଛି ଦୁଇଟା ଯାକ ଗ୍ଲାସ୍ରେ। ଆପଣ ଚାହିଁଲେ କୌଣସି ଚକୋଲେଟ୍ ପାଉଡ଼ର ମଧ୍ୟ ଆଡ଼୍ କରିପାରନ୍ତି। ତାପରେ ଆମେ ଆଡ଼୍ କରିବା କିଛି କାଜୁ, ପୁଣି କିଛି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବା ତା ଉପରେ। ତ କିଛି କାଜୁ ଆଉ କିଛି କିସମିସ୍ ମୁଁ ଆଡ଼୍ କରିଛି। ଆଉ ଟିକେ କଟା ହେଇଥିବା ଚେରି ଆଡ଼୍ କରିଦେବା। ଟିକେ ଟିକେ ଉପରେ ପକେଇଦେବା ଟିକେ ଟିକେ କୋରା ହେଇଥିବା ନଡ଼ିଆ ଆଉ ଗୋଟେ ଗୋଟେ ଚେରି ଉପରେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ଲସିଟା। ଯେତିକି ସୁନ୍ଦର ଲସିଟା ହେଇଥିଲା ସେମିତି ଟେଷ୍ଟି ବି ହେଇଥିଲା। ତେଣୁ ଆପଣ ଆପଣଙ୍କ ଘରେ ଏମିତି ଲସି ଇଜିଲି ବନେଇ ପାରିବେ ଆଉ ବହୁତ ଜଲ୍ଦି ବନେଇ ପାରିବେ। ତ ଏମିତି ଲସି ଆପଣ ବନାନ୍ତୁ ଆପଣଙ୍କ ଘରେ ଆଉ ଖରାଦିନରେ ମଜା ନିଅନ୍ତୁ। ଧନ୍ୟବାଦ।